ହାଇ ଫ୍ରେଣ୍ଡ, ଆଜି ଆମ ପାଖକୁ ଆସିଛନ୍ତି କେଉଁଝର ସାରପଡ଼ା ନା ସାରପଡ଼ା, ଆଁ? ସାରପଡ଼ା ବ୍ଲକର, ହଁ, ପାଞ୍ଚ ପଞ୍ଚାୟତରୁ ଆସିଛନ୍ତି, ସାରପଡ଼ା ବ୍ଲକର କେଉଁଝରରୁ। ତ ଆଜି ଆସିଛନ୍ତି ସେମାନେ ମେସିନ୍ ନେବା ପାଇଁ। ଧୂପକାଠି ଟ୍ରେନିଂ ବି ନେଇଥିଲେ ଆଗରୁ, ଆଉ ଆଜି ବି ମେସିନ୍ ନେବା ପାଇଁ ଆସିଛନ୍ତି। ତ ପଚାରିବି ସେମାନଙ୍କୁ ଆପଣଙ୍କ ମାନେ ଜରିଆରେ, ଦେଖିବା ସେମାନେ କ'ଣ କହୁଛନ୍ତି, କେମିତି ତାଙ୍କୁ ଲାଗିଛି ଆମ ଟ୍ରେନିଂ। ଆମ ଟ୍ରେନିଂ କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା ତ? ଆଜି ମେସିନ୍ ନେବ? ମେସିନ୍ ନେଇ କ'ଣ କରିବ? ଧୂପ ତିଆରି କରିବ। So all the best. ମୋ ୱିଶେସ୍ ରହିଲା, ସମସ୍ତେ ମେସିନ୍ ନିଅ ଆଉ ଧୂପକାଠି ତିଆରି କର ଆଉ ନିଜେ ସ୍ୱାବଲମ୍ବୀ ହୁଅ। ନା କ'ଣ? ବେଶୀ ପରିଶ୍ରମ ନ କରିବ, ବୁଝିଲ ନା? ଯଦି ପରିଶ୍ରମ କରିବ ତାହେଲେ କେତେ ବାହାରିବ? ଦିନକୁ 10-12 କେଜି ବାହାର କରିପାରିବ। କିଛି ବାହାର କଲ, କିଛି କେହି ଜଣେ ତମ ଭିତରେ ଡିଭାଇଡ୍ କରିଦେବ। ଏମାନେ ଧୂପ ତିଆରି କରିବେ, ଏମାନେ ପ୍ୟାକିଂ କରିବେ, ଏମାନେ ସିଲିଂ କରିବେ, ହେଲା ନା? ପୁରା ଶୁଖେଇବେ କିଏ, ତାକୁ ପୁରା ସବୁ ଏମିତି କରିଦେବ, ନା କ'ଣ? ଆଁ? ଆଉ କେତେବେଳେ କ'ଣ ମିଶେଇବ ସବୁ କହିଥିଲି, ଆଉ ଟିକେ କହିଦେବି। ନିଜେ କଲେ କେତେ ପ୍ରଫିଟ୍ ହବ ଲେଖିଦେବି ନା? ଲେଖିଦେଉଛି। ତ ତମେ ଆମକୁ ବିକିବ କେତେ ଟଙ୍କା? 60 ଟଙ୍କା। ତ ତମର ବଞ୍ଚିବ କେତେ ଟଙ୍କା? 20 ଟଙ୍କା। କହିଥିଲି କି ନାଇଁ? ଗୋଟେ କେଜିରେ 20 ଟଙ୍କା ବଞ୍ଚିବ। ଯଦି ସେଇ ଧୂପକୁ, ସେ ଗୋଟେ କେଜିକୁ ତମେ ନିଜେ ବିକ୍ରି କର, କେତେ ଟଙ୍କା ହବ? ତମକୁ ଏଇଠି ପଡ଼ିଗଲା 40, ଆଉ ସେଥିରେ ପରଫ୍ୟୁମ୍ ମିଶେଇ ଦେଲେ ତମକୁ ହେଇଯିବ ଏଇଟା 60 ଟଙ୍କା, ହେଲା? ତମେ ସେଇଟା ବିକିବ କେତେ ଟଙ୍କା ନା 90 ଟଙ୍କାରେ ବିକିବ। 90 ଟଙ୍କାରେ ବିକିବ। 90 ଟଙ୍କାରେ ବିକିଲେ କେତେ ଟଙ୍କା ପାଇଲ? 30 ଟଙ୍କା ପ୍ରଫିଟ୍ ପାଇଲ। ତ ଗୋଟେ ତମର 30 ଟଙ୍କା ପ୍ରଫିଟ୍ ପାଇଲ। କ'ଣ ଗୋଟେ ପ୍ୟାକେଟରେ, ଗୋଟେ କେଜିରେ, ଗୋଟେ କେଜି ଧୂପରେ ତମର 3 ଡଜନ 8 ପ୍ୟାକେଟ ଧୂପ ବାହାରିବ। କହିଥିଲି କି ନାଇଁ? 3 ଡଜନ 8 ପ୍ୟାକେଟ ବାହାରିଲେ ମାନେ 3 ଡଜନ 8 ପ୍ୟାକେଟ ବାହାରିବ। ତ ଗୋଟେ କେଜି ତମେ ପାଇବ କେତେ ଟଙ୍କା ନା 100 ଟଙ୍କା। ଆମକୁ ଦେଲେ କେତେ ଟଙ୍କା ପାଇବ? 20 ଟଙ୍କା। ଆଉ ନିଜେ ବିକିଲେ କେତେ ଟଙ୍କା ପାଇବ? 100 ଟଙ୍କା। ଗୋଟେ ଦିନ 3 ପ୍ୟାକେଟ ଧୂପ ବିକ୍ରି କରିପାରିବନି? କରିପାରିବ କି ନାହିଁ? କରିବ ତ? ତାର କେମିତି ବିକ୍ରି କରିବ ମୁଁ ସେଟା ବି କହିଦେବି।